ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। ବରିଷ୍ଠ ସାମ୍ବାଦିକ ଯତୀନ ପ୍ରସାଦ ଦାସଙ୍କ ପରଲୋକ। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲାର ସୁପରିଚିତ ଏବଂ ବହୁ ପ୍ରତିଭାର ଅଧିକାରୀ, କଳାହାଣ୍ଡି ଜିଲ୍ଲା ରେଳଯାତ୍ରୀ ସଂଘର ପ୍ରତିଷ୍ଠାତା, ପୂର୍ବତନ ସଭାପତି ଓ ବରିଷ୍ଠ ସାମ୍ବାଦିକ ଯତୀନ ପ୍ରସାଦ ଦାସ ଯତୀନ ଦାସଙ୍କ 86 ବର୍ଷ ବୟସରେ ଜୟପାଟଣାରେ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପୁତ୍ର କ୍ଷୀରୋଦ ଦାସ, ଜାମାତା ସୁରେଶ ଚନ୍ଦ୍ର ପଟ୍ଟନାୟକ, ଭରତ ଚନ୍ଦ୍ର ଦାସ, ଦୁଇ ଝିଅ ଶାନ୍ତିଲତା ଏବଂ ବିଷ୍ଣୁପ୍ରିୟାଙ୍କ ସମେତ ବହୁ ଜ୍ଞାତି ବନ୍ଧୁ ଉପସ୍ଥିତ ଥିଲେ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଜୟପାଟଣାରେ କରାଯାଇଥିବା ବେଳେ ପୁଅ କ୍ଷୀରୋଦ ଦାସ ମୁଖାଗ୍ନି ଦେଇଥିଲେ। ବହୁ ଜ୍ଞାତି ବନ୍ଧୁ ଓ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ସ୍ୱର୍ଗତ ଦାସ 1980ରୁ 2015 ପର୍ଯ୍ୟନ୍ତ ରେଳଯାତ୍ରୀ ସଂଘର ସଭାପତି ଭାବେ ଯାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ଓ ଷ୍ଟେସନର ଉନ୍ନତି ପାଇଁ ରେଳରୋକ ଆନ୍ଦୋଳନ କରି ଯାତ୍ରୀମାନଙ୍କ ସୁବିଧା କରିବା ସହ କେସିଙ୍ଗା ଷ୍ଟେସନକୁ ସମ୍ବଲପୁର ଡିଭିଜନର ଏକ ଆଦର୍ଶ ଷ୍ଟେସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଥିଲେ। ତାଙ୍କ ମୃତ୍ୟୁରେ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।